ଓମ୍ ଶାନ୍ତି। ଆଜିର ତାରିଖ ଅଛି 13/5/23ର ମହାବାକ୍ୟ ପ୍ରାତଃ ମୁରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଲକ୍ଷ୍ୟ ରୂପୀ ସାବୁନ ଦ୍ୱାରା ଆତ୍ମା ରୂପକ ମଇଳା କପଡ଼ାକୁ ସଫା କର। ପବିତ୍ରତାର ମ୍ୟାନର୍ସ ଓ ଆଚରଣ ଧାରଣ କର ଏବଂ ଅନ୍ୟମାନଙ୍କୁ କରାଅ। ଲକ୍ଷ୍ୟ ରୂପୀ ସାବୁନ ଦ୍ୱାରା ଆତ୍ମା ରୂପକ ମଇଳା କପଡ଼ାକୁ ସଫା କର, ପବିତ୍ରତାର ମ୍ୟାନର୍ସ ବା ଆଚରଣ ଧାରଣ କର ଏବଂ ଅନ୍ୟମାନଙ୍କୁ କରାଅ। ଆଜି ବାବାଙ୍କର ପ୍ରଶ୍ନ ଅଛି, କେଉଁ ଯାଦୁଗରୀ ବହୁତ ଫାର୍ଷ୍ଟ କ୍ଲାସ୍ ଯାଦୁଗରୀ ଅଟେ, କିପରି? କେଉଁ ଯାଦୁଗରୀ ବହୁତ ଫାର୍ଷ୍ଟ କ୍ଲାସ୍ ଯାଦୁଗରୀ ଅଟେ, କିପରି? ଉତ୍ତର ଅଛି, ଈଶ୍ୱରୀୟ ଯାଦୁଗରୀ ସବୁଠାରୁ ଫାର୍ଷ୍ଟ କ୍ଲାସ୍ ଅଟେ, କାହିଁକି ନା ଏହାଦ୍ୱାରା ନର୍କବାସୀରୁ ସ୍ୱର୍ଗବାସୀ ହୋଇଯାଉଛ, ପତିତରୁ ପାବନ ହୋଇଯାଉଛ। ଏଇ ଯାଦୁଗରୀ ବାବା ହିଁ ଶିଖାଉଛନ୍ତି। ବାବା କହୁଛନ୍ତି, ପିଲାମାନେ କେବଳ ଅନୁକରଣ କର, ତେବେ ତୁମେ ରାଜାମାନଙ୍କ ରାଜା ହୋଇଯିବ। ଆତ୍ମାକୁ ପବିତ୍ର କର, ତେବେ ଶରୀର ମଧ୍ୟ ପବିତ୍ର ମିଳିବ। ପୁରୁଣା ତନ ମନ ଧନ ସବୁକୁ ବୀମା କରାଅ, ତେବେ ତୁମକୁ ନୂଆ ମିଳିଯିବ। ଏହିଭଳି ସଉଦା କରିବା ସଙ୍ଗମ ଯୁଗରେ ବାବା ହିଁ ଶିଖାଉଛନ୍ତି। ଗୀତ ଅଛି, ଆଜ ଅନ୍ଧେରେ ମେ ହେ ଇନସାନ। ଓମ୍ ଶାନ୍ତି। ପିଲାମାନେ ଗୀତର ଧାଡ଼ି ଶୁଣିଲେ, ଗୋଟିଏ ପଟେ ଅଛନ୍ତି ସାରା ଦୁନିଆର ଭକ୍ତି ମାର୍ଗବାଲା, ଅନ୍ୟପଟେ ତୁମେମାନେ ଜ୍ଞାନ ମାର୍ଗବାଲା ରହିଛ। ସେମାନେ ଭକ୍ତିର ସିଢ଼ି ଚଢ଼ୁଛନ୍ତି ଏବଂ ତୁମେମାନେ ଜ୍ଞାନର ସିଢ଼ି ଚଢ଼ୁଛ, ଭକ୍ତିର ସିଢ଼ିରୁ ଓହ୍ଲାଉଛ। ତୁମେମାନେ ଜାଣି, ବାବାଜୀ କହିଛନ୍ତି, ପିଲାମାନେ ଜାଣିଛନ୍ତି ଯେ ଅଧାକଳ୍ପରୁ ଭକ୍ତିର ସିଢ଼ି ଚଢ଼ିବାକୁ ହୋଇଥାଏ। ଯେତେ ଭକ୍ତିର ସିଢ଼ି ଚଢ଼ିଥାନ୍ତି, ସେତେ ତଳକୁ ତଳକୁ ଆସିଥାନ୍ତି। ପୁଣି ଯେତେ ଜ୍ଞାନର ସିଢ଼ି ଚଢ଼ିବେ, ସେତେ ସଦ୍ଗତି ପ୍ରାପ୍ତ କରିବେ। ଭକ୍ତ ମଧ୍ୟ ପ୍ରଥମେ ଅବ୍ୟଭିଚାରୀ ହୋଇଥାନ୍ତି, ପରେ ବ୍ୟଭିଚାରୀ ହୋଇଯାଆନ୍ତି, ପୁଣି ବିଲକୁଲ ହିଁ ଅନ୍ଧଶ୍ରଦ୍ଧାକୁ ହୋଇଯାଇଥାନ୍ତି। ବାବାଜୀ କହିଛନ୍ତି, ପରେ ବ୍ୟଭିଚାରୀ ହୋଇଯାଆନ୍ତି, ପୁଣି ବିଲକୁଲ ହିଁ ଅନ୍ଧଶ୍ରଦ୍ଧାଳୁ ହୋଇଯାଇଥାନ୍ତି, କିଛି ବି ବୁଝିନଥାନ୍ତି। ଗାୟନ ମଧ୍ୟ କରୁଛନ୍ତି ଯେ ଆମେ ଘୋର ଅନ୍ଧକାରରେ ଅଛୁ। ସତଗୁରୁଙ୍କ ବିନା ଘୋର ଅନ୍ଧକାର ଅଟେ। ଗୁରୁ ତ ଏଠାରେ ଅଛନ୍ତି। ବାବାଜୀ କହିଛନ୍ତି, ଗୁରୁ ତ ଏଠାରେ ବହୁତ ଅଛନ୍ତି, ତେବେ ସଚ୍ଚା ଗୁରୁ କିଏ? ସାଧୁ ସନ୍ଥ ମହାତ୍ମା ଭକ୍ତ ଆଦି ସମସ୍ତେ ସାଧନା କରୁଛନ୍ତି ଅଥବା ୟାଦ କରୁଛନ୍ତି। ଶାସ୍ତ୍ର ବେଦ ଉପନିଷଦ ଆଦି ପଢ଼ୁଛନ୍ତି, ତଥାପି କହୁଛନ୍ତି ଯେ ଭଗବାନ ଯେବେ ଆସିବେ ତେବେ ଆମର ସଦ୍ଗତି କରିବେ। ସଦ୍ଗତି ଦାତାଙ୍କୁ ହିଁ ପତିତ ପାବନ କୁହାଯାଏ। ଏବେ ତୁମେମାନେ ଜ୍ଞାନର ଆଲୋକକୁ ଆସିଛ, ପତିତ ପାବନ ବାବାଙ୍କୁ ଜାଣିଛ ଏବଂ ତାଙ୍କୁ ୟାଦ କରୁଛ। ଯେଉଁ ସନ୍ତାନ ଯେତେ ବାବାକୁ ୟାଦ କରନ୍ତି ଏବଂ ଜ୍ଞାନକୁ ଧାରଣ କରନ୍ତି, ତାଙ୍କର ସେତେ ଅଜ୍ଞାନ ଅନ୍ଧକାର ବିନାଶ ହୋଇଯାଏ। ଆଲୋକକୁ ନେଇଯିବା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ସେଥିପାଇଁ କହୁଛନ୍ତି, ଜ୍ଞାନ ଅଞ୍ଜନ ସତଗୁରୁ ଦେଲେ। ଏହା କୌଣସି ସୁରମା ବା ଆଖିର କଜଳ ନୁହେଁ, ଇଏ ଜ୍ଞାନର କଥା। ଜ୍ଞାନ ସହିତ ଯୋଗ ମଧ୍ୟ ରହିଥାଏ। ଏବେ ତୁମମାନଙ୍କର ବୁଦ୍ଧିଯୋଗ ନିରାକାର ପରମପିତା ପରମାତ୍ମାଙ୍କ ସହିତ ଲାଗିଯାଇଛି, କିନ୍ତୁ ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ଆଉ କୌଣସି ମନୁଷ୍ୟମାନଙ୍କର ସର୍ବଶକ୍ତିବାନ ପରମପିତା ପରମାତ୍ମାଙ୍କ ସହିତ ଯୋଗ ନାହିଁ। ତୁମକୁ ମଧ୍ୟ ବାବାଙ୍କ ସହିତ ମୁକ୍ତି ଏବଂ ଜୀବନ ମୁକ୍ତି ଧାମ ସହିତ ଯୋଗ ଲଗାଇବାକୁ ପଡ଼ୁଛି। ମୁକ୍ତି ଜୀବନ ମୁକ୍ତି ପାଇବା ପାଇଁ ମଧ୍ୟ ଦୈବୀ ଆଚରଣ ରହିବା ଆବଶ୍ୟକ। ବର୍ତ୍ତମାନ ସମୟରେ ସମସ୍ତଙ୍କର ଆଚରଣ ଆସୁରୀ ହୋଇଯାଇଛି। ପରମପିତା ପରମାତ୍ମାଙ୍କର ଗୁଣର ଗାୟନ କରାଯାଇଥାଏ। ମନୁଷ୍ୟ ସୃଷ୍ଟିର ବୀଜରୂପ ସତ୍ୟ ଚୈତନ୍ୟ ଅଟନ୍ତି। ଆନନ୍ଦର ସାଗର, ଜ୍ଞାନର ସାଗର, ପବିତ୍ରତାର ସାଗର ଅଟନ୍ତି।
ସିଏ ସଦାସର୍ବଦା ଏହିଭଳି ଅଟନ୍ତି। ତାଙ୍କର ଏଇ ପଦ ହେଲା ଅବିନାଶୀ। ଆଉ କୌଣସି ମନୁଷ୍ୟଙ୍କର ପଦ ଅବିନାଶୀ ହୋଇପାରିବ ନାହିଁ। ଯଦିଓ ଏବେ ତୁମେ ଜ୍ଞାନର ସାଗର, ପବିତ୍ରତାର ସାଗର ହେଉଛ, କିନ୍ତୁ ସୀମିତ ଭାବରେ ହେଉଛ। ବାବା କହୁଛନ୍ତି, ମୁଁ ଅସୀମିତ ଅଟେ। ମୁଁ ତୁମମାନଙ୍କୁ ଅସୀମିତ କରିପାରିବି ନାହିଁ, ନହେଲେ ଖେଳ କିପରି ଚାଲିବ? ତୁମେ ସଦାସର୍ବଦା ଏଇଭଳି ହୋଇପାରିବ ନାହିଁ। ତୁମେ 21 ଜନ୍ମ ପାଇଁ ହେଉଛ, ସେଥିପାଇଁ 21 ପିଢ଼ିର ଗାୟନ ରହିଛି। ତୁମେ ସର୍ବଦା ଏହିଭଳି ପବିତ୍ର ହୋଇ ରହିବ, ଏପରି ନିୟମ ନାହିଁ। ମୁଁ ହିଁ ସର୍ବଦା ପବିତ୍ର ଅଟେ। ମୁଁ ପରମଧାମରେ ହିଁ ରହେ। ମୋ ପାଖରେ ଜ୍ଞାନ, ପବିତ୍ରତା ଆଦି ସ୍ୱତଃ ହିଁ ରହିଛି। ତୁମେ ଭୁଲି ଯାଇଛ। ତେଣୁ ବର୍ତ୍ତମାନ ସମୟରେ ବାବା ଆସି ପିଲାମାନଙ୍କୁ ଘୋର ଅନ୍ଧକାରରୁ ବାହାର କରି ଜ୍ଞାନ ଏବଂ ଯୋଗ ଦ୍ୱାରା ପବିତ୍ର କରୁଛନ୍ତି। ଆଉ କେହି ଏପରି କହିପାରିବେ ନାହିଁ ଯେ ମୁଁ ପରମଧାମରୁ ଆସିଛି, ମୋତେ ମନେ ପକାଅ। ଯଦି ସନ୍ନ୍ୟାସୀମାନେ ନିଜକୁ ପରମାତ୍ମା ବୋଲାଉଛନ୍ତି, କିନ୍ତୁ ଏପରି କହିପାରିବେ ନାହିଁ ଯେ ମୁଁ ପରମଧାମରୁ ଆସିଛି, ଏବେ ମୋତେ ମନେ ପକାଅ। ଏହି ମହାବାକ୍ୟକୁ କେହି କପି ବା ନକଲ କରିପାରିବେ ନାହିଁ। ବାବା କହୁଛନ୍ତି, ମୁଁ ଆସେ ହିଁ ତୁମମାନଙ୍କୁ ରାଜାମାନଙ୍କ ରାଜା କରିବା ପାଇଁ। ତେବେ ସେଇମାନେ ହିଁ ରାଜା ହେବେ ଯେଉଁମାନେ କଳ୍ପ ପୂର୍ବରୁ ହୋଇଥିବେ। ତୁମେ ଜାଣିଛ କେତେ ସନ୍ତାନ ପବିତ୍ର ରହୁଛନ୍ତି, ପୁଣି କେତେକ ଅଶୁଦ୍ଧ ମହିଳା। ବାବାଜୀ କହିଛନ୍ତି, ପୁଣି କେତେକ ଅଶୁଦ୍ଧ ମଇଳା ମଧ୍ୟ ହୋଇଯାଉଛନ୍ତି। ଏବେ ବାବା ଆସି ମଇଳା କପଡ଼ାକୁ ସଫା କରିଥାନ୍ତି। ଆତ୍ମା ହିଁ ମଇଳା ହୋଇଥାଏ। ଆତ୍ମାକୁ ବୁଝାଉଛନ୍ତି ଯେ ତୁମକୁ ମାୟା କେତେ ମଇଳା କରିଦେଇଛି। ଏହା ଗୋଟିଏ ଜନ୍ମର କଥା ନୁହେଁ, ଜନ୍ମ ଜନ୍ମାନ୍ତର କଥା। ଏବେ ବାବା ଆସି ଆତ୍ମାକୁ ସଫା କରିବା ପାଇଁ ଲକ୍ଷ୍ୟ ରୂପୀ ସାବୁନ ଦେଉଛନ୍ତି। କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ଆତ୍ମା ରୂପୀ ଦୀପ ଯାହାକି ଲିଭି ଯାଇଛି, ତା ପୁଣି ଯୋଗ ଦ୍ୱାରା ଜାଗ୍ରତ ହୋଇଯିବ। ବାବା ମନେ ପକାଇ ଦେଉଛନ୍ତି ଯେ ମୁଁ ତୁମକୁ ସ୍ୱର୍ଗକୁ ପଠାଇଥିଲି, ମାୟା ତୁମକୁ ମଇଳା ବା ବିକାରୀ କରିଦେଇଛି। ଏବେ ମୁଁ ତୁମକୁ ସ୍ୱର୍ଗର ମାଲିକ କରିବା ପାଇଁ ଆସିଛି। ମୁଁ ଏଇ ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଶିକ୍ଷା ଦେଉଛି। ଆତ୍ମାକୁ କହୁଛନ୍ତି, ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲି ମୋତେ ମନେ ପକାଅ, ତେବେ ଆତ୍ମା ସ୍ୱଚ୍ଛ ହୋଇଯିବ। ପୁଣି ତୁମକୁ ଭବିଷ୍ୟତରେ ନୂଆ ଶରୀର ମଧ୍ୟ ମିଳିବ। ସେଠାରେ ତତ୍ତ୍ୱ ଆଦି ମଧ୍ୟ ସତୋପ୍ରଧାନ ହୋଇଯିବ। ବାବା କହୁଛନ୍ତି, ଏଇ ପୁରୁଣା ଦୁନିଆକୁ ଭୁଲିଯାଅ, ମୋତେ ମନେ ପକାଅ, ତେବେ ମୋ ପାଖରେ ପହଞ୍ଚିଯିବ। ଏଇ ପୁରୁଣା ଦୁନିଆରେ କୌଣସି ଜିନିଷ ତିଆରି କଲେ ତାର ନୂଆ ନାମ ରଖିଥାନ୍ତି। ଯେପରି ନୂଆ ଦିଲ୍ଲୀ କହୁଛନ୍ତି, କିନ୍ତୁ ଦୁନିଆ ତ ପୁରୁଣା ଅଟେ ନା। ଏବେ ତୁମମାନଙ୍କର ବୁଦ୍ଧିଯୋଗ ଏଇ ପୁରୁଣା ଦୁନିଆରୁ ବିଲକୁଲ ହଟିଯିବା ଉଚିତ। ତୁମ ଆତ୍ମାମାନଙ୍କୁ ଶାନ୍ତିଧାମ ଯିବାକୁ ହେବ। ଏବେ ନିଜକୁ ଆତ୍ମା ନିଶ୍ଚୟ କରିବାକୁ ପଡ଼ିବ ଏବଂ ବାବାଙ୍କୁ ୟାଦ କରିବ, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ମନୁଷ୍ୟ ତ ଅନେକଙ୍କୁ ୟାଦ କରୁଛନ୍ତି, କେହି ଗୁରୁଙ୍କୁ, କେହି କୃଷ୍ଣକୁ, କିନ୍ତୁ ଏକଥା ଜାଣିନାହାନ୍ତି ଯେ କୃଷ୍ଣ ଆଦି କୁଆଡ଼େ ଗଲେ। ଏକଥା ମଧ୍ୟ ଜାଣିନାହାନ୍ତି ଯେ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ପୁନର୍ଜନ୍ମ ନେବାକୁ ହିଁ ପଡ଼ିବ। ଏହି ପ୍ରଥା ସୃଷ୍ଟିର ଆରମ୍ଭରୁ ଚାଲିଆସୁଛି। ସତ୍ୟଯୁଗ ଆରମ୍ଭରେ ଦେବୀ ଦେବତାମାନେ ଥିଲେ, ତେବେ ନିଶ୍ଚିନ୍ତ ଭାବରେ ପୁନର୍ଜନ୍ମ ମଧ୍ୟ ସେଇଠାରୁ ହିଁ ଆରମ୍ଭ ହୋଇଥିବ। ପ୍ରଥମେ ପ୍ରଥମେ ଶ୍ରୀକୃଷ୍ଣ ହେଉଛନ୍ତି ଯିଏକି ପ୍ରଥମ ପବିତ୍ର ମନୁଷ୍ୟ ଅଟନ୍ତି। ତାଙ୍କର ମହିମା ସବୁଠାରୁ ଅଧିକ। ଲକ୍ଷ୍ମୀ ନାରାୟଣଙ୍କର ଏତେ ମହିମା ନାହିଁ, କାହିଁକି ନା ପିଲାମାନେ ପବିତ୍ର ସତୋପ୍ରଧାନ ହୋଇଥାନ୍ତି। କିନ୍ତୁ ଏକଥା ଜାଣିନାହାନ୍ତି ଯେ କୃଷ୍ଣପୁରୀ କେଉଁଠାରେ ଅଛି। ବୈକୁଣ୍ଠ ବୋଲି କହୁଛନ୍ତି, କିନ୍ତୁ ସତ୍ୟଯୁଗ ବିଷୟରେ କାହାକୁ ଜଣା ହିଁ ନାହିଁ। କୃଷ୍ଣକୁ ଦ୍ୱାପରକୁ ନେଇଯାଇଛନ୍ତି। ସେଇ ନାମ ରୂପ ଅନ୍ୟ ଜନ୍ମରେ ହୋଇପାରିବ ନାହିଁ। କୃଷ୍ଣ ତ ସତ୍ୟଯୁଗରେ ଥିଲେ।
ତୁମେ ଜାଣିଛ, ଏଇ ଜଗଦମ୍ବା ଜଗତ ପିତା ଯାଇ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ସତ୍ୟଯୁଗକୁ କୃଷ୍ଣପୁରୀ କୁହାଯାଏ, ବର୍ତ୍ତମାନ ହେଲା କଂସପୁରୀ। ଏସବୁ ଆସୁରୀ ନାମ ଅଟେ। ସେଠାରେ ହେଉଛି ଦୈବୀ ସମ୍ପ୍ରଦାୟ, ଏଠାରେ ରହିଛି ଆସୁରୀ ସମ୍ପ୍ରଦାୟ। ଏହି ନାମ କେବଳ ଗୀତାରେ ରହିଛି, ଆଉ କୌଣସି ଶାସ୍ତ୍ରରେ ନାହିଁ। ବାବା ଆସି ଏହି ସଙ୍ଗମ ଯୁଗରେ ବୁଝାଉଛନ୍ତି। ତେବେ ବାବା ହେଉଛନ୍ତି ରଚୟିତା, ମନୁଷ୍ୟ ସୃଷ୍ଟିର ବୀଜରୂପ। ତୁମେ ଗାୟନ ମଧ୍ୟ କରୁଛ, ବାବା ଆପଣ ପତିତ ପାବନ ଅଟନ୍ତି। ତେଣୁ ଏହି ପତିତ ଦୁନିଆକୁ ଆସି ପବିତ୍ର କରାନ୍ତୁ। ପାବନ ସୃଷ୍ଟିର ରଚନା କରି ପତିତ ଦୁନିଆର ବିନାଶ କରାଅ। ବାସ୍ତବରେ ବ୍ରହ୍ମାଙ୍କ ଦ୍ୱାରା ପବିତ୍ର ସୃଷ୍ଟିର ରଚନା କରୁଛନ୍ତି, ପୁଣି ଶଙ୍କରଙ୍କ ଦ୍ୱାରା ପତିତ ସୃଷ୍ଟିର ବିନାଶ ହେଉଛି। ଏହି କଥା ଆଉ କେହି ଜାଣିନାହାନ୍ତି। ଏବେ ତୁମେମାନେ ବାବାଙ୍କ ସହିତ ଯୋଗ ଲଗାଉଛ। ତୁମେ ଦେଖୁଛ ଯେ ମଇଳା ବସ୍ତ୍ରକୁ କାଟିବା ସମୟରେ କେତେକ, ବାବାଜୀ କହିଛନ୍ତି, ତୁମେ ଦେଖୁଛ ଯେ ମଇଳା ବସ୍ତ୍ରକୁ କାଚିବା ସମୟରେ କେତେକ ଚିରି ମଧ୍ୟ ଯାଇଥାଏ। ଏତେ ଅଜାମିଲ ପାପୀ ରହିଛନ୍ତି ଯେ ଯେଉଁମାନେ କି ବିଲକୁଲ ପବିତ୍ର ହେଉନାହାନ୍ତି। ବାବା କେତେ ଭଲ ଭାବରେ ବୁଝାଉଛନ୍ତି, ପିଲାମାନେ, ସବୁଠାରୁ ପ୍ରିୟ ବାବା ଏବଂ ସବୁଠାରୁ ପ୍ରିୟ ସୁଖଧାମକୁ ୟାଦ କର। ଏହା ହେଉଛି ଅତି ଦୁଃଖଧାମ। ଏଠାରେ ସମସ୍ତେ ତ୍ରାହି ତ୍ରାହି କରୁଛନ୍ତି, ପରସ୍ପରକୁ ମାରୁଛନ୍ତି, ପୁଣି କହୁଛନ୍ତି ଭଗବାନ ରକ୍ଷା କର। ବାବା ତ ମୁକ୍ତିଦାତା ଅଟନ୍ତି। ତୁମେ ଜାଣିଛ, ବାବା ଆସିଛନ୍ତି ଖାସ୍ ଆମ ପିଲାମାନଙ୍କୁ ଏବଂ ସାଧାରଣ ଭାବେ ଅନ୍ୟ ସମସ୍ତଙ୍କୁ ଶାନ୍ତିଧାମକୁ ନେଇଯିବା ପାଇଁ। ତୁମମାନଙ୍କ ଭିତରେ ବି କ୍ରମାନୁସାରେ ରହିଛନ୍ତି ଯେଉଁମାନଙ୍କୁ ଏଇ ନିଶା ରହିଛି। ଏଇ ପାଠପଢ଼ା ମଧ୍ୟ କିଛି କମ୍ ନୁହେଁ। ଦେଖ, ପାଠ ମଧ୍ୟ କାହାକୁ ପଢ଼ାଉଛନ୍ତି? ଅଜାମିଲ ବାବାଜୀ କହିଛନ୍ତି, ଅଜାମିଲ ପରି ପାପ ଆତ୍ମାମାନଙ୍କୁ ସ୍ୱର୍ଗର ମାଲିକ କରୁଛନ୍ତି। ପିଲାମାନଙ୍କୁ ବାରମ୍ବାର ବୁଝାଉଛନ୍ତି କି ତୁମକୁ ଦୈବୀ ଗୁଣ ଧାରଣ କରିବାକୁ ହେବ। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ତ ବୁଦ୍ଧିରେ ରହିଛି ନା? ଏଇ ପବିତ୍ରତାର ଆଚରଣ ବିଷୟରେ ଆଉ କେହି ଶୁଣାଉନାହାନ୍ତି। ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ିବାକୁ କହୁଛନ୍ତି। ତୁମକୁ ଘରଦ୍ୱାର ଛାଡ଼ିବାକୁ ପଡ଼ିବ ନାହିଁ, କିନ୍ତୁ ପୁରୁଣା ଦୁନିଆକୁ ହିଁ ଛାଡ଼ିବାକୁ ପଡ଼ିବ। ତା ହଦର ସନ୍ନ୍ୟାସ, ଏହା ହେଉଛି ବେହଦର। ସନ୍ନ୍ୟାସୀମାନଙ୍କୁ ବହୁତ ସମ୍ମାନ ମିଳିଥାଏ। ଏଠାକୁ କୌଣସି ସନ୍ନ୍ୟାସୀ ଆସିଲେ ତାଙ୍କୁ ପ୍ରଥମେ କୁହାଯାଇଥାଏ, ପୋଷାକ ବଦଳାଅ, ସ୍ତ୍ରୀକୁ ଯାଇ ଜ୍ଞାନ ଶୁଣାଅ। ତେବେ ଅନେକ ଆସି ତୁମର ପାଦ ତଳେ ପଡ଼ିବେ। ମାତାମାନଙ୍କ ବିନା ସେମାନଙ୍କର ଉଦ୍ଧାର ହୋଇପାରିବ ନାହିଁ, କାହିଁକି ନା ତୁମେ ସେମାନଙ୍କୁ ଜ୍ଞାନ ଦେଉଛ। ବାକି ପାଦ ତଳେ ପଡ଼ିବାର କୌଣସି କଥା ହିଁ ନାହିଁ। କେହି ନମସ୍କାର ବା ରାମ ରାମ କହିଲେ ତାର ଉତ୍ତର ଦେବାକୁ ପଡ଼ିଥାଏ। ବାବା ମଧ୍ୟ କହୁଛନ୍ତି, ପିଲାମାନେ ନମସ୍ତେ, ମୁଁ ତୁମକୁ ନିଜଠାରୁ ମଧ୍ୟ ଶ୍ରେଷ୍ଠ କରୁଛି। ତୁମକୁ ବ୍ରହ୍ମାଣ୍ଡ ଏବଂ ସୃଷ୍ଟି ଉଭୟର ମାଲିକ କରୁଛି ଏବଂ ମୁଁ ବାନପ୍ରସ୍ଥକୁ ଚାଲିଯାଉଛି, କିନ୍ତୁ ତୁମକୁ ଶ୍ରୀମତରେ ମଧ୍ୟ ଚାଲିବାକୁ ପଡ଼ିବ। ଏଇ ପୁରୁଣା ଦୁନିଆରୁ ତୁମକୁ ମୁହଁ ବୁଲାଇ ଦେବାକୁ ପଡ଼ିବ। ଯେପରି ରାମ ଏବଂ ରାବଣର ଚିତ୍ର ରହିଛି, କୃଷ୍ଣଙ୍କର ମଧ୍ୟ ଚିତ୍ର ଅଛି। ସେଥିରେ ନର୍କକୁ ଲାତ ମାରୁଛନ୍ତି, ମାନେ ପୁରୁଣା ଦୁନିଆ ଆଡ଼କୁ ପାଦ ରହିଛି ଏବଂ ହାତରେ ସ୍ୱର୍ଗର ଗୋଲା ଧରିଛନ୍ତି। ତାଙ୍କ ହାତରେ ସ୍ୱର୍ଗର ଗୋଲକ ମଧ୍ୟ ରହିଛି। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ ବିରଳ କେହି ଏ ବ୍ୟବସାୟ କରୁଛନ୍ତି। ବାବାଙ୍କୁ ତନ ମନ ଧନ ଦେଇ ନୂଆ ଦେଉଛନ୍ତି। ଏହା ଫାର୍ଷ୍ଟ କ୍ଲାସ୍ ବୀମା ବା ଇନ୍ସୁରାନ୍ସ ଅଟେ। ବାବା କହୁଛନ୍ତି, ତୁମେ ଯଦି ଆତ୍ମାକୁ ପବିତ୍ର କରିଦେବ, ତେବେ ତୁମକୁ ପବିତ୍ର ଶରୀର ମଧ୍ୟ ମିଳିବ। ପୁଣି ତୁମେ ସ୍ୱର୍ଗର ରାଜତ୍ୱ କରିବ। ସେଥିପାଇଁ ତାଙ୍କୁ ସୌଦାଗର ଏବଂ ଯାଦୁଗର ମଧ୍ୟ କୁହାଯାଏ। ପତିତକୁ ପାବନ କରିବା ଏହା ଈଶ୍ୱରୀୟ ଯାଦୁଗରୀ ଅଟେ। ବାବା କହୁଛନ୍ତି, ନର୍କବାସୀମାନଙ୍କୁ ସ୍ୱର୍ଗବାସୀ କର। ଏହା କେତେ ଫାର୍ଷ୍ଟ କ୍ଲାସ୍ ଯାଦୁଗରୀ। ଏଥିରେ ପ୍ରାପ୍ତି ବହୁତ ରହିଛି।
ବାବା କହୁଛନ୍ତି, ରାଜାମାନଙ୍କ ରାଜା ହୁଅ, ପିତାଙ୍କୁ ଅନୁକରଣ କର। ଏଇ ବାବା ବୋଲେ ବ୍ରହ୍ମା ବାବା ଅଧର କୁମାର ଅଟନ୍ତି, ମମ୍ମା କୁମାରୀ କନ୍ୟା ଅଟନ୍ତି। ତେଣୁ ତାଙ୍କୁ ଅନୁକରଣ କରିବାକୁ ପଡ଼ିବ ନା। ତୁମେ କହୁଛ ଯେ ଆମେ ଭାଇ ଭାଇ, ବାବାଙ୍କ ଠାରୁ ବର୍ସା ନେଉଛୁ। ଏମିତି ତ ଲୌକିକରେ ଭଉଣୀକୁ ସମ୍ପତ୍ତି ମିଳିନଥାଏ, ଭାଇଙ୍କୁ ମିଳିଥାଏ। ଏଠାରେ ତୁମ ସମସ୍ତଙ୍କୁ ମିଳୁଛି, କାହିଁକି ନା ତୁମେ ସମସ୍ତେ ଆତ୍ମା ଅଟ। ବାବା କହୁଛନ୍ତି, ତୁମ ସମସ୍ତଙ୍କୁ ମୋ ପାଖକୁ ଆସିବାକୁ ହେବ। ତେଣୁ ପୁଣି ଏଇ ଭାଇ ଭଉଣୀର ସମ୍ପର୍କ ତୁଟିଯିବ। ସେଠାରେ କେବଳ ପିତା ପୁତ୍ରର ସମ୍ପର୍କ ରହିବ। ସେଥିପାଇଁ କହୁଛନ୍ତି ଆମେ ସମସ୍ତେ ଭାଇ ଭାଇ। ବ୍ରଦରହୁଡ଼ ଅର୍ଥାତ୍ ଭାତୃଭାବ ହେବ। ଫାଦରହୁଡ଼ ହୋଇପାରିବ ନାହିଁ, ବୋଲେ ପିତୃଭାବ ହୋଇପାରିବ ନାହିଁ। ସର୍ବବ୍ୟାପୀର ଜ୍ଞାନ ବହୁତ କ୍ଷତି କରିଦେଇଛି। ଏବେ ତୁମମାନଙ୍କୁ ବାବାଙ୍କୁ ୟାଦ କରିବାକୁ ହେବ। ଏପରି ନୁହେଁ ଯେ କେହି ଯୋଗରେ ବସାଇବେ। ତୁମକୁ ଲକ୍ଷ୍ୟ ମିଳିଯାଇଛି। ମୁରଲୀ ଶୁଣି ପୁଣି ଚାଲି ବୁଲି ଯୋଗରେ ରହିବାକୁ ହେବ। ଏହା ହେଉଛି ଯାତ୍ରା, ସମସ୍ତେ ଯାଉଛନ୍ତି। ଯଦିଓ ଲୌକିକରେ 8 ଘଣ୍ଟା ସେବା କରୁଛ, ସେଥିପାଇଁ ବି ଛୁଟି ଅଛି, ବାକି ସମୟ ଦେବାକୁ ହେବ। ମୁଖ୍ୟ କଥା ହେଲା ପବିତ୍ରତାର। ପରସ୍ପରକୁ ପତିତ କରି ଆଦି ମଧ୍ୟ ଅନ୍ତ ଦୁଃଖୀ କରିଛ। ଏବେ ବିଲକୁଲ ଏଇ ବୃକ୍ଷ ସଢ଼ି ପଚି, ବାବାଜୀ କହିଛନ୍ତି, ଏବେ ବିଲକୁଲ ଏଇ ବୃକ୍ଷ ସଢ଼ି ପଚିଗଲାଣି। ବାବା ଆସି ସଢ଼ି ଯାଇଥିବା ବୃକ୍ଷକୁ ଦୈବୀ ବୃକ୍ଷ କରୁଛନ୍ତି। ତେଣୁ ବର୍ତ୍ତମାନ ତୁମେ ଶ୍ରୀମତରେ ଚାଲ। ଶିବ ବାବା ବି କଥା ହେଉଛନ୍ତି ତ ବ୍ରହ୍ମା ମଧ୍ୟ କଥା ହେଉଛନ୍ତି। କିନ୍ତୁ ତୁମେ ଜାଣିଛ ଯେ ଶିବ ବାବା ଆମର ପିତା ବି ଅଟନ୍ତି, ଶିକ୍ଷକ ବି ଅଟନ୍ତି, ସତଗୁରୁ ମଧ୍ୟ ଅଟନ୍ତି। ତୁମେମାନେ ସନ୍ତାନ ସହିତ ଛାତ୍ର ମଧ୍ୟ ଏବଂ ତୁମ ସହିତ ଗ୍ୟାରେଣ୍ଟି, ବାବାଜୀ କହିଛନ୍ତି, ତୁମ ସହିତ ଗ୍ୟାରେଣ୍ଟି କରୁଛି, ତୁମକୁ ଘରକୁ ଫେରାଇ ନେଇଯିବି। ଏପରି ଗ୍ୟାରେଣ୍ଟି ଆଉ କେହି ଦେଇପାରିବେ ନାହିଁ। ସେମାନେ ତ କେବଳ ନିଜ ଉପରେ ବଡ଼ ବଡ଼ ଉପାଧିମାନ ରଖିଦେଇଛନ୍ତି। ଏବେ ତୁମକୁ ଅଧିକାର ମିଳିଛି। ତୁମେ ବୁଝାଇ ପାରିବ ଯେ ଜଗତଗୁରୁ ହେଉଛନ୍ତି ଜଣେ, ସିଏ ସମସ୍ତଙ୍କର ସଦ୍ଗତି କରିଥାନ୍ତି। ଏପରି ସୁଖଦାତା ବାବାଙ୍କୁ କେହି ଜାଣିନାହାନ୍ତି। ଯଦି ବାବାଙ୍କୁ ଜାଣିଯିବେ, ତେବେ ସମସ୍ତଙ୍କୁ ମଧ୍ୟ ଜାଣିଯିବେ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते, नमस्ते, नमस्ते। शुक्रिया बाबा, शुक्रिया। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ଅନ୍ତିମ ମତି ବା ସ୍ଥିତି ଅନୁସାରେ ଭବିଷ୍ୟତର ଗତି ବା ଜନ୍ମ ପାଇବା ପାଇଁ ପୁରୁଣା ଦୁନିଆକୁ ହୃଦୟରୁ ହଟାଇବା ସହିତ ଏହାଠାରୁ ନିଜର ମୁହଁ ମୋଡ଼ି ନେବାକୁ ହେବ। ନିଜର ସୁଇଟ୍ ହୋମ୍କୁ ୟାଦ କରିବାକୁ ହେବ। ଅନ୍ତିମ ମତି ବା ସ୍ଥିତି ଅନୁସାରେ ଭବିଷ୍ୟତର ଗତି ବା ଜନ୍ମ ପାଇବା ପାଇଁ ପୁରୁଣା ଦୁନିଆକୁ ହୃଦୟରୁ ହଟାଇବା ସହିତ ଏହାଠାରୁ ନିଜର ମୁହଁ ମୋଡ଼ି ନେବାକୁ ପଡ଼ିବ। ନିଜର ସୁଇଟ୍ ହୋମ୍ ବା ଶାନ୍ତିଧାମକୁ ୟାଦ କରିବାକୁ ହେବ। ସେକେଣ୍ଡ ପଏଣ୍ଟ, ସୌଦାଗର ବାବାଙ୍କ ସହିତ ସଚ୍ଚା ବା ପ୍ରକୃତ ସଉଦା କରିବାର ଅଛି। ସୌଦାଗର ବାବାଙ୍କ ସହିତ ସଚ୍ଚା ବା ପ୍ରକୃତ ସଉଦା କରିବାର ଅଛି। ତନ ମନ ଧନ ସବୁକିଛି ଅର୍ପଣ କରି ବାବାଙ୍କୁ ଅନୁକରଣ କରିବାର ଅଛି। ଆଜି ବାପଦାଦାଙ୍କର ଆମ ପାଇଁ ବରଦାନ ଅଛି, ବିନାଶୀ ପ୍ରତିବନ୍ଧକ ଗୁଡ଼ିକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳ ନିକଟରେ ପହଞ୍ଚୁଥିବା ଉପରାମ ସ୍ଥିତି ସମ୍ପନ୍ନ ଆତ୍ମା ହୁଅ। ବିନାଶୀ ପ୍ରତିବନ୍ଧକ ଗୁଡ଼ିକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳ ବା ନିକଟରେ ପହଞ୍ଚୁଥିବା ଉପରାମ ସ୍ଥିତି ସମ୍ପନ୍ନ ଆତ୍ମା ହୁଅ। ବିସ୍ତାର।
ଯେକୌଣସି ପ୍ରକାର ବିନାଶୀ ପ୍ରତିବନ୍ଧକ ଗୁଡ଼ିକୁ ଅତିକ୍ରମ କରିବାର ଲକ୍ଷଣ ହେଲା ପାର ହେବା ମାତ୍ରେ ଉପରାମ ଅର୍ଥାତ୍ ହାଲୁକା ହୋଇଯିବା। ଉପରାମ ସ୍ଥିତି ଅର୍ଥାତ୍ ଉଡ଼ିବାର ସ୍ଥିତି। ଏହିଭଳି ଉଡ଼ିବାର କଳାରେ ରହୁଥିବା ଆତ୍ମାମାନେ କେବେ ବି ହଦ ଭିତରେ ଅର୍ଥାତ୍ ବିନାଶୀ ବ୍ୟକ୍ତି, ବସ୍ତୁ ବା ବୈଭବ ଭିତରେ ଅଟକି ଯାଆନ୍ତି ନାହିଁ କିମ୍ବା ଲଟକି ପଡ଼ନ୍ତି ନାହିଁ। ସେମାନଙ୍କୁ ନିଜର ଲକ୍ଷ୍ୟସ୍ଥଳ ସର୍ବଦା ନିକଟରେ ଦେଖାଯାଉଥାଏ। ସେମାନେ ଉଡ଼ନ୍ତା ପକ୍ଷୀ ଭଳି କର୍ମରୂପୀ କଳ୍ପବୃକ୍ଷର ଡାଳ ଉପରେ ବସିଥାନ୍ତି। ବେହଦର ସମର୍ଥ ସ୍ୱରୂପରେ ରହି କର୍ମ କରନ୍ତି, ପୁଣି ଉଡ଼ିଯାଆନ୍ତି। କର୍ମରୂପୀ ଡାଳର ବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ। ସର୍ବଦା ସ୍ୱତନ୍ତ୍ର ଅର୍ଥାତ୍ ମୁକ୍ତ ଅବସ୍ଥାରେ ରହିଥାନ୍ତି। ଆଜିର ସ୍ଲୋଗାନ ଅଛି, ଯଦି ଅନୁଭବର ଅଧିକାରୀ ହୋଇଯିବ ତେବେ ମାୟାର ଚିହ୍ନବର୍ଣ୍ଣ ରାଜକୀୟ ରୂପ ଦ୍ୱାରା ଧୋକା ଖାଇବ ନାହିଁ। ଯଦି ଅନୁଭବର ଅଧିକାରୀ ହୋଇଯିବ ତେବେ ମାୟାର ଭିନ୍ନ ଭିନ୍ନ ରାଜକୀୟ ରୂପ ଦ୍ୱାରା ଧୋକା ଖାଇବ ନାହିଁ। ଆଚ୍ଛା, ଓମ୍ ଶାନ୍ତି।